मनसा सेवा चलो करें, हम देते चले सकाश। मनसा सेवा चलो करें, हम देते चले सकाश। भर दें हम शुभ संकल्पों से, भर दें हम शुभ संकल्पों से धरती और आकाश। मनसा सेवा चलो करें, हम देते चले सकाश।
ଓମ୍ ଶାନ୍ତି। ଆଜି ଆମେ ଶୁଦ୍ଧ ସଂକଳ୍ପ ଦ୍ୱାରା ମନସା ସେବା କରି ସଂସାରର ସବୁ ଆତ୍ମାମାନଙ୍କୁ ସମ୍ପୂର୍ଣ୍ଣ ସ୍ୱସ୍ଥ ଆଉ ଶକ୍ତିଶାଳୀ ବନିବାରେ ସାହାଯ୍ୟ କରି ସେମାନଙ୍କ ମନରେ ଅସୀମ ଶକ୍ତିର ସଞ୍ଚାର କରିବା। ତ ସର୍ବପ୍ରଥମେ ଆମେ ନିଜକୁ ଏକଦମ ରିଲାକ୍ସ କରିଦେବା। ସ୍ଥୂଳ ଶରୀର ସମ୍ପୂର୍ଣ୍ଣ ରୂପରେ ସ୍ଥିର, କୌଣସି ପ୍ରକାରର ହଲଚଲ ନାହିଁ, କାରଣ ସ୍ଥୂଳ ଶରୀରର ଏକାଗ୍ରତା ହିଁ ମନର ଏକାଗ୍ରତା ପ୍ରଦାନ କରିଥାଏ। ତ ଏକଦମ ରିଲାକ୍ସ ଆଉ ଏକାଗ୍ରଚିତ ହୋଇକରି ବସିଯିବା। ଆମର ସମସ୍ତ ଧ୍ୟାନକୁ ଭ୍ରୁକୁଟିର ମଧ୍ୟ ଭାଗରେ କେନ୍ଦ୍ରିତ କରିଦେବା ଆଉ ନିଜକୁ ଗୋଟିଏ ବହୁତ ଶକ୍ତିଶାଳୀ ପଏଣ୍ଟ ଅଫ ଲାଇଟ୍ ରୂପରେ ଅନୁଭବ କରିବା। ଆଉ ଏବେ ଆମେ ବହୁତ ପ୍ୟାର ସହିତ ସେଇ ସର୍ବଶକ୍ତିମାନ, ସେଇ ବୈଦ୍ୟନାଥ ରୁହାନି ଡାକ୍ତର ଶିବ ବାବାଙ୍କୁ ଆବାହନ କରିବା। ବହୁତ ପ୍ୟାର ସହିତ ବାବାଙ୍କୁ ଡାକିବା, ହେ ମୋର ପ୍ରାଣେଶ୍ୱର ବାବା, ହେ ସର୍ବଶକ୍ତିମାନ, ହେ ବ୍ରହ୍ମାଣ୍ଡର ମାଲିକ, ହେ ଅବିନାଶୀ ଡାକ୍ତର, ଆପଣ ନିଜର ଧାମକୁ ଛାଡ଼ିକରି ଆମ ପାଖକୁ ଆସିଯାଆନ୍ତୁ। ଆମେ ସବୁ ଆତ୍ମାମାନେ ମନସା ସେବା କରିବା ପାଇଁ ଆପଣଙ୍କୁ ଅପେକ୍ଷା କରିଛୁ। ଆସିଯାଅ ବାବା, ଆମ ସମସ୍ତଙ୍କର ପାଖକୁ ଆସିଯାଅ। ଅନୁଭବ କରିବା, ନିଜର ବୁଦ୍ଧି ରୂପୀ ନେତ୍ରରେ ଦେଖିବା ସର୍ବଶକ୍ତିମାନ ଶିବ ପିତା ପରମଧାମକୁ ଛାଡ଼ିକରି ଗୋଟିଏ ସେକେଣ୍ଡରେ ଆସିକି ପହଞ୍ଚିଗଲେ ମୋର ମସ୍ତକର ଉପରେ ଆଉ ଛତ୍ର ଛାୟା ବନିକରି ମୋର ମସ୍ତକର ଉପରେ ସ୍ଥିତ ହୋଇଗଲେ। ଫିଲ୍ କରିବା ସର୍ବଶକ୍ତିମାନ ସୁପ୍ରିମ ହିଲର ବୈଦ୍ୟନାଥ ଶିବ ବାବା ଛତ୍ର ଛାୟା ରୂପରେ ମୋର ଶରୀରର ଉପରେ ବିରାଜମାନ କରିଛନ୍ତି। ବାବାଙ୍କ ଠାରୁ ବହୁତ ଶକ୍ତିଶାଳୀ ଲାଲ ରଙ୍ଗର କିରଣ ମୋର ଉପରେ ବର୍ଷା ହେଉଛି। ମୋ ଆତ୍ମା ବାବାଙ୍କର ଏହି ଶକ୍ତିଶାଳୀ କିରଣରେ ସମ୍ପୂର୍ଣ୍ଣ ଶକ୍ତିଶାଳୀ ହୋଇ ଚାଲୁଛି। ମୋର ଆନ୍ତରିକ ବଳ, ମୋର ମନୋବଳ ବହୁତ ବଢ଼ିଯାଇଛି। ମୁଁ ନିଜକୁ ବହୁତ ଶକ୍ତିଶାଳୀ ମାଷ୍ଟର ସର୍ବଶକ୍ତିମାନ ରୂପରେ ଅନୁଭବ କରୁଛି। ବାବାଙ୍କର ଏହି କିରଣ ମୋର ଏହି ସ୍ଥୂଳ ଶରୀର ଭିତରେ ପ୍ରବେଶ କରି ସ୍ଥୂଳ ଶରୀରକୁ ସମ୍ପୂର୍ଣ୍ଣ ସ୍ୱସ୍ଥ ଆଉ ନିରୋଗୀ ବନାଇ ଦେଇଛି। ମୁଁ ଅନୁଭବ କରୁଛି ମୋର ଏହି ସ୍ଥୂଳ ଶରୀର ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇଯାଇଛି, ଏକଦମ ନିରୋଗ। ଆଉ ବାବାଙ୍କର ଏହି କିରଣ ମୋର ଏହି ସ୍ଥୂଳ ଶରୀରର ଚତୁଃପାର୍ଶ୍ୱରେ ଗୋଟିଏ ଶକ୍ତିଶାଳୀ ଲାଇଟର କବଚ ବନାଇ ଦେଇଛି, ଯାହା ଭିତରେ ମୋ ଆତ୍ମା ସମ୍ପୂର୍ଣ୍ଣ ସ୍ୱସ୍ଥ ଆଉ ସୁରକ୍ଷିତ ଅନୁଭବ କରୁଛି। ମୋର ମନରୁ ସମସ୍ତ ଚିନ୍ତା, ଭୟ ଆଉ ଦୂର ସମାପ୍ତ ହୋଇଯାଇଛି। ମୁଁ ନିଜକୁ ନିଡର, ନିର୍ଭୟ ଆଉ ଶକ୍ତିଶାଳୀ ଅନୁଭବ କରୁଛି, କାହିଁକି ନା ସ୍ୱୟଂ ସର୍ବଶକ୍ତିମାନ ମୋର ମସ୍ତକ ଉପରେ ଛତ୍ର ଛାୟା ରୂପରେ ଅଛନ୍ତି। ଆଉ ଏବେ ମୁଁ ଆତ୍ମା ସର୍ବଶକ୍ତିମାନଙ୍କର ଏହି କିରଣକୁ, ଶକ୍ତିଶାଳୀ ଲାଲ ରଙ୍ଗର କିରଣକୁ ଚାରିଆଡ଼େ ପ୍ରବାହିତ କରୁଛି। ଅନୁଭବ କରୁଛି ଏହି ଶକ୍ତିଶାଳୀ ଲାଲ ରଙ୍ଗର କିରଣ ମୋର ଏହି ଘରେ ଚାରିଆଡ଼େ ପ୍ରବାହିତ ହୋଇ ଚାଲିଛି। ଚତୁଃପାର୍ଶ୍ୱର ବାୟୁମଣ୍ଡଳକୁ ସମ୍ପୂର୍ଣ୍ଣ ରୂପରେ ଶକ୍ତିଶାଳୀ ବନାଉଛି। ଏହି ଶକ୍ତିଶାଳୀ କିରଣ ମୋର ଘରେ ଥିବା ସମସ୍ତ ଆତ୍ମାମାନଙ୍କ ପାଖରେ ପହଞ୍ଚୁଛି। ସବୁ ପରିବାର, ସବୁ ସମ୍ବନ୍ଧୀମାନଙ୍କ ପାଖରେ ପହଞ୍ଚି ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ କରାଉଛି। ଶାରୀରିକ, ମାନସିକ ଆଉ ଆଧ୍ୟାତ୍ମିକ ରୂପରେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଉଛନ୍ତି, ସମ୍ପୂର୍ଣ୍ଣ ନିରୋଗୀ ହୋଇଯାଇଛନ୍ତି। ମୁଁ ଆତ୍ମା ସର୍ବଶକ୍ତିମାନଙ୍କର ଛତ୍ର ଛାୟାର ତଳେ ବସିଛି ଆଉ ତାଙ୍କର ଏହି ଶକ୍ତିଶାଳୀ ଲାଲ ରଙ୍ଗର କିରଣକୁ ମୋର ପୁରା ଗାଁରେ, ଏହି ସହରରେ ଚାରିଆଡ଼େ ବ୍ୟାପ୍ତ କରି ଚାଲିଛି। ମୁଁ ଅନୁଭବ କରୁଛି ଏହି ଶକ୍ତିଶାଳୀ କିରଣ ଏହି ଗାଁରେ ଥିବା ସମସ୍ତ ଆତ୍ମାମାନଙ୍କ ପାଖରେ ପହଞ୍ଚି, ଏହି ସହରରେ ବାସ କରୁଥିବା ସମସ୍ତ ଆତ୍ମାମାନଙ୍କ ପାଖରେ ପହଞ୍ଚୁଛି ଆଉ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ଆଉ ଶକ୍ତିଶାଳୀ ବନାଉଛି। ସମସ୍ତେ ସମ୍ପୂର୍ଣ୍ଣ ରୂପରେ ସୁଖୀ ହୋଇଛନ୍ତି। ଧୀରେ ଧୀରେ ମୋ ଆତ୍ମା ସର୍ବଶକ୍ତିମାନଙ୍କର ଏହି ଶକ୍ତିଶାଳୀ କିରଣ ମୋର ପୁରା ଜିଲ୍ଲାରେ ବ୍ୟାପ୍ତ କରୁଛି। ମୋର ଜିଲ୍ଲାର ସମସ୍ତ ଆତ୍ମା, ମୋର ସମସ୍ତ ଆତ୍ମିକ ଭାଇମାନେ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇ ଚାଲିଛନ୍ତି। ଏହି ସବୁ ଆତ୍ମା ଯେକୌଣସି ଶାରୀରିକ କିମ୍ବା ମାନସିକ ରୋଗରେ ପୀଡ଼ିତ ଥିଲେ, ସେଥିରୁ ଧୀରେ ଧୀରେ ମୁକ୍ତି ପାଉଛନ୍ତି, କାହିଁକି ସର୍ବଶକ୍ତିମାନଙ୍କର ଏହି ଶକ୍ତିଶାଳୀ ହିଲିଂ ଭାଇବ୍ରେସନ ସେ ସେମାନଙ୍କ ପାଖରେ ପହଞ୍ଚୁଛି ଆଉ ସେମାନଙ୍କୁ ସମ୍ପୂର୍ଣ୍ଣ ନିରୋଗୀ ବନାଇ ଦେଉଛି। ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା, ସର୍ବଶକ୍ତିମାନ ଶିବ ବାବାଙ୍କର ଛତ୍ର ଛାୟାର ତଳେ ବସିକରି ତାଙ୍କର ଏହି ଶକ୍ତିଶାଳୀ ଲାଲ ରଙ୍ଗର କିରଣ ମୋର ପୁରା ରାଜ୍ୟରେ ବ୍ୟାପ୍ତ କରୁଛି। ମୋର ରାଜ୍ୟରେ ବାସ କରୁଥିବା ସମସ୍ତ ଆତ୍ମାମାନେ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଉଛନ୍ତି, ଶକ୍ତିଶାଳୀ ହୋଇଯାଇଛନ୍ତି, ସମ୍ପୂର୍ଣ୍ଣ ରୂପରେ ନିଡର ନିର୍ଭୟ ହୋଇଯାଉଛନ୍ତି। ସର୍ବଶକ୍ତିମାନଙ୍କର ଏହି ଶକ୍ତିଶାଳୀ କିରଣ ପୁରା ରାଜ୍ୟବାସୀଙ୍କ ଉପରେ ପଡୁଛି, ତାଙ୍କୁ ବହୁତ ଶକ୍ତିଶାଳୀ ବନାଉଛି। ମୁଁ ଆତ୍ମା ସର୍ବଶକ୍ତିମାନଙ୍କର ସେହି ଶକ୍ତିଶାଳୀ କିରଣର ଝରଣାରେ ବସିଛି। ତାଙ୍କର ସେହି ଶକ୍ତିଶାଳୀ କିରଣ ମୋର ଉପରେ ଗୋଟିଏ ଝରଣା ରୂପରେ ପ୍ରବାହିତ ହେଉଛି ଆଉ ମୁଁ ନିମିତ୍ତ ବନିକରି ବାବାଙ୍କର ଏହି ଶକ୍ତିଶାଳୀ ଲାଲ ରଙ୍ଗର କିରଣ ମୋର ପୁରା ଦେଶରେ ବ୍ୟାପ୍ତ କରୁଛି। ମୋର ଦେଶ, ଏହି ଭାରତ ଦେଶ, ଯେଉଁଠି ସ୍ୱୟଂ ଭଗବାନଙ୍କର ଅବତରଣ ହୋଇଛି, ଏହି ଭାରତ ଦେଶର ସମସ୍ତ ନାଗରିକମାନେ ପ୍ୟାରେ ଶିବ ପିତାଙ୍କର ଏହି ଶକ୍ତିଶାଳୀ କିରଣ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇଯାଇଛି, ସମ୍ପୂର୍ଣ୍ଣ ରୂପରେ ଶକ୍ତିଶାଳୀ ହୋଇଯାଇଛି, ସମ୍ପୂର୍ଣ୍ଣ ନିର୍ଭୟ ଚିନ୍ତାମୁକ୍ତ ହୋଇଯାଇଛି। କାଶ୍ମୀରରୁ କନ୍ୟାକୁମାରୀ, ପୂର୍ବରୁ ପଶ୍ଚିମ, ପୁରା ଭାରତବର୍ଷ ସବୁ ଆତ୍ମାମାନଙ୍କ ପାଖରେ ଏହି ଶକ୍ତିଶାଳୀ କିରଣ ପହଞ୍ଚି ସେମାନଙ୍କୁ ସମ୍ପୂର୍ଣ୍ଣ ରୋଗମୁକ୍ତ ବନାଉଅଛି। କରନ କରାବନହାର ଶିବ ବାବା ସବୁ କାର୍ଯ୍ୟ କରାଉଛନ୍ତି। ମୁଁ କେବଳ ନିମିତ୍ତ ବନିକି ବାବାଙ୍କର ଛତ୍ର ଛାୟାର ତଳେ ବସିଛି ଆଉ ବାବାଙ୍କର ହିଁ କିରଣ ପୁରା ଏସିଆ ମହାଦେଶରେ ବ୍ୟାପ୍ତ କରୁଛି। ଏହି ଏସିଆ ମହାଦେଶ ସବୁ ଆତ୍ମା ପରମାତ୍ମାଙ୍କର ଏହି ଶକ୍ତିଶାଳୀ କିରଣରେ ସମ୍ପୂର୍ଣ୍ଣ ରୂପରେ ନିରୋଗ ହୋଇଯାଇଛନ୍ତି। ଧୀରେ ଧୀରେ ମୁଁ ଆତ୍ମା ସର୍ବଶକ୍ତିମାନଙ୍କର ଏହି କିରଣକୁ ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ସବୁ ମହାଦ୍ୱୀପରେ ବ୍ୟାପ୍ତ କରୁଛି। ପୁରା ବିଶ୍ୱରେ ଏହି ଶକ୍ତିଶାଳୀ ଲାଲ ରଙ୍ଗର କିରଣ ପ୍ରବାହିତ ହୋଇଚାଲିଛି। ମୁଁ ଆତ୍ମା କେବଳ ମୋର ଭ୍ରୁକୁଟିରେ ମଝିରେ ବସିଛି, କିନ୍ତୁ ଶିବ ବାବାଙ୍କର ଏହି ଶକ୍ତିଶାଳୀ କିରଣ ନିମିତ୍ତ ବନିକରି ପୁରା ବିଶ୍ୱରେ ପ୍ରବାହିତ କରିଚାଲିଛି। ମୋର ଆତ୍ମାର ଏହି ଶୁଭ ସଂକଳ୍ପ, ଏହି ଶୁଭ ଭାବନା, ଏହି ଶୁଭ କାମନା ଶିବ ବାବାଙ୍କର ଶକ୍ତିଶାଳୀ କିରଣ ସାଙ୍ଗରେ ସଂସାର ସମସ୍ତ ଆତ୍ମାମାନଙ୍କ ପାଖରେ ପହଞ୍ଚୁଛି। ଆଉ ମୁଁ ଅନୁଭବ କରୁଛି ସଂସାର ସବୁ ଆତ୍ମାମାନେ ସମ୍ପୂର୍ଣ୍ଣ ରୂପରେ ନିରୋଗୀ ହୋଇଯାଇଛନ୍ତି, ଶକ୍ତିଶାଳୀ ହୋଇଯାଇଛନ୍ତି, ସମ୍ପୂର୍ଣ୍ଣ ସୁଖୀ ହୋଇଯାଇଛନ୍ତି। ଯେମିତି ପୁରା ସଂସାର ଏହି ମହାମାରୀ ରୋଗ ସମ୍ପୂର୍ଣ୍ଣ ରୂପରେ ବିଦାୟ ନେଇଯାଇଛି ଆଉ ସମସ୍ତେ ବହୁତ ଖୁସିରେ ନିଜର ଜୀବନକୁ ବ୍ୟତୀତ କରୁଛନ୍ତି। ଆଉ ସେଇ ପ୍ୟାରେ ଶିବ ବାବାଙ୍କର ଦିଲର ସହିତ ଧନ୍ୟବାଦ କରୁଛନ୍ତି।
ମୁଁ ଆତ୍ମା ନିମିତ୍ତ ବନିକରି ବାବାଙ୍କର ଏହି କିରଣକୁ ପାଞ୍ଚ ତତ୍ତ୍ୱର ପ୍ରକୃତିକୁ ମଧ୍ୟ ପ୍ରଦାନ କରୁଛି। ଏହି ପ୍ରକୃତି ଯିଏ 5000 ବର୍ଷରୁ ଆମକୁ ସାହାଯ୍ୟ କରି ଆସିଛି, ଆମମାନଙ୍କର କାର୍ଯ୍ୟକଳାପରୁ ଆଜି ଦୁଃଖୀ ହୋଇଯାଇଛି, ସେହି ପ୍ରକୃତିକୁ ମୁଁ କ୍ଷମା ମାଗୁଛି। ଆଉ ଶିବ ବାବାଙ୍କର ଶକ୍ତିଶାଳୀ କିରଣକୁ ପ୍ରଦାନ କରିଛନ୍ତି। ପ୍ରକୃତି ବାବାଙ୍କର ଏହି କିରଣରେ ଶାନ୍ତ ଆଉ ଶକ୍ତିଶାଳୀ ହୋଇଯାଇଛି। କରନ କରାବନହାର ବାବା ମୁଁ କେବଳ ନିମିତ୍ତ ଇନଷ୍ଟ୍ରୁମେଣ୍ଟ ବନିକରି ବାବାଙ୍କର ଏହି କାର୍ଯ୍ୟରେ ତାଙ୍କୁ ସହଯୋଗ କରୁଛି ଆଉ ନିଜକୁ ବହୁତ ଧନ୍ୟ ମନେ କରୁଛି କି ସ୍ୱୟଂ ଭଗବାନ ମୋତେ ଏହି ଶ୍ରେଷ୍ଠ ମନସା ସେବାର ଲାୟକ ଭାବି ଏହି କାର୍ଯ୍ୟକୁ ମୋତେ ପ୍ରଦାନ କରିଛନ୍ତି। ଆଉ ସେଇ ସର୍ବଶକ୍ତିମାନ ସେଇ ପ୍ୟାରେ ଶିବ ପିତା ବହୁତ ଦିଲର ସହିତ ମୁଁ ଧନ୍ୟବାଦ ବାବା। ମୋର ମସ୍ତକ ଉପରେ ବିରାଜମାନ, ମୋର ଛତ୍ର ଛାୟା ରୂପରେ ବସିଛନ୍ତି। ମୁଁ ବାବା ଦିଲର ସହିତ ବାବା, ହେ ମୋର ପ୍ରାଣେଶ୍ୱର ଶିବ ବାବା, ହେ ମିଠା ବାବା, ହେ ପ୍ୟାରେ ବାବା, ଆପଣଙ୍କୁ ଦିଲର ସହିତ ବହୁତ ବହୁତ ଧନ୍ୟବାଦ। ଶୁକ୍ରିୟା ବାବା, ଆପଣଙ୍କର ଲାଖ ଲାଖ ଶୁକ୍ରିୟା। ଆପଣ ମୋତେ ଏହି ଆତ୍ମାକୁ ନିମିତ୍ତ ବନାଇ ବିଶ୍ୱର ଯେଉଁ ସେବା କଲେ, ସଂସାର ସବୁ ଆତ୍ମାମାନଙ୍କ ପାଖରେ ନିଜର ଶକ୍ତିଶାଳୀ କିରଣକୁ ପହଞ୍ଚାଇଲେ ବାବା, ଆପଣ ବହୁତ ବହୁତ ଧନ୍ୟବାଦ ବାବା। ଏହି ଶ୍ରେଷ୍ଠ କାର୍ଯ୍ୟ ସମ୍ପନ୍ନ କରି ମୋର ଯେଉଁ ଭାଗ୍ୟ ବନାଇଲେ ବାବା, ଆପଣଙ୍କୁ ଦିଲର ସହିତ ଧନ୍ୟବାଦ। ଶୁକ୍ରିୟା ବାବା। ମୁଁ ଆତ୍ମା ନିଜକୁ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରିଦେଉଛି। ଆପଣ ଏହି ଆତ୍ମା ଯେତେବେଳେ ଯୋଉଠି ଚାହିଁବେ ନିଜର ସେବାରେ ଅବଶ୍ୟ ୟୁଜ୍ କରନ୍ତୁ। ଏହି ଶରୀର ତ ଆପଣଙ୍କର ଅମାନତ ବାବା, ଆଉ ମୁଁ ଆତ୍ମା ବି ଆପଣଙ୍କର। ତେଣୁ ଆପଣ ଏହି ବିଶ୍ୱ ପରିବର୍ତ୍ତନର କାର୍ଯ୍ୟରେ ମୋତେ ଅବଶ୍ୟ ୟୁଜ୍ କରିବେ। ଆପଣଙ୍କର ପ୍ୟାର ପାଲନାର ରିଟର୍ନ ଦେବାରେ ମୋତେ ଅବଶ୍ୟ ଚାନ୍ସ ଦିଅନ୍ତୁ ବାବା। ଆମେ ସବୁ ଆତ୍ମା ଆପଣଙ୍କୁ ନିଜକୁ ସମର୍ପଣ କରୁଛୁ, ଆଉ ଆପଣ ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ଶୁକ୍ରିୟା ବାବା, ଆପଣଙ୍କୁ ଦିଲର ସହିତ ଲାଖ ଲାଖ ଶୁକ୍ରିୟା, ଶୁକ୍ରିୟା। ମୁଁ ଆତ୍ମା ଅନୁଭବ କରୁଛି ପ୍ୟାରେ ବାବା, ମୋର ମସ୍ତକର ଉପର ଲୋପ ହେଇଗଲା, ଆଉ ମୁଁ ଆତ୍ମା ମୋର ଭ୍ରୁକୁଟିର ମଧ୍ୟରେ ବିରାଜମାନ। ନିରନ୍ତର ଏହିଭଳି ଶକ୍ତିଶାଳୀ ସଂକଳ୍ପ ଆଉ ଶକ୍ତିଶାଳୀ କିରଣ ଚାରିଆଡ଼େ ପ୍ରବାହିତ କରୁଛି। ଓମ୍ ଶାନ୍ତି ଶାନ୍ତି।
ମନସା ସେवा चलो करें, हम देते चले सकाश। ମନସା ସେବା चलो करें, हम देते चले सकाश। भरते हम ମନସା ସେବା चलो करें, हम देते चले सकाश। पवित्रता का सूर्य बने सुख दे किरणें बिखरा कर। पवित्रता का सूर्य बने सुख दे किरणें बिखरा कर। प्रेम के सागर बनकर भर दे खाली मन की गागर। हो प्रेम के सागर बनकर भर दे खाली मन की गागर। हृदय की शुभ भावना सब आए प्रभु के पास। भर दे हम शुभ संकल्पों से, भर दे हम शुभ संकल्पों से धरती और आकाश। ମନସା ସେବା चलो करें, हम देते चले सकाश। दुखियों की चित्कार सुने भक्तों की करुण पुकार। दुखियों की चित्कार सुने भक्तों की करुण पुकार। दीनहीन है मांग रहे सब, दे सबको अधिकार। हो दीनहीन है मांग रहे सब, दे सबको अधिकार। अपना ही परिवार सब है, सबको हो ये विश्वास। भर दे हम शुभ संकल्पों से, भर दे हम शुभ संकल्पों से धरती और आकाश। ମନସା ସେବା चलो करें, हम देते चले सकाश। प्रभु मिलन की लगन में आए सभी मगन हो जाएं। प्रभु मिलन की लगन में आए सभी मगन हो जाएं। प्रकृति और माया दासी बन झूला हमको झुलाए। हाँ, प्रकृति और माया दासी बन झूला हमको झुलाए। ମନସା ସେବା करते प्रभु के मन में करें निवास। भर दे हम शुभ संकल्पों से, भर दे हम शुभ संकल्पों से धरती और आकाश। ମନସା ସେବା चलो करें, हम देते चले सकाश। ମନସା ସେବା चलो करें, हम देते चले सकाश, हम देते चले सकाश, हम देते चले सकाश, हम देते चले